ପାଣି ଟିକେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ଦୀର୍ଘ 2 କିଲୋମିଟର ବାଟ ଚାଲି ଋଷିକୁଲ୍ୟା ନଦୀରୁ ପାଣି ଆଣି ବ୍ୟବହାର କରୁଥିଲେ। ବନ ବିଭାଗ ଲୋକଙ୍କ ଅସୁବିଧା ଦୂର କରିବା ପାଇଁ ଆଗେଇ ଆସିଲା ଏବଂ ଗାଁ ନିକଟ ପାହାଡ଼ ଉପରୁ ବହି ଯାଉଥିବା ଗିଲାବାଡ଼ି ଜଙ୍ଗଲର ଏକ ଝରଣାରୁ ପାଇପ୍ ସଂଯୋଗ କରି ଗାଁରେ ପହଞ୍ଚାଇଲା ପାଣି। ଗଞ୍ଜାମ ଜିଲ୍ଲା ସୋରଡ଼ା ଗାଜଲବାଟି ନିକଟ ଉପାନ୍ତ ରୁବାଙ୍ଗି ଗାଁରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଆଉ ରହିବନି ଜଳକଷ୍ଟ। ଏଥର ଶୋଷ ମେଣ୍ଟାଇବ ପାହାଡ଼ ପାଣି। ଗ୍ରାମବାସୀ ଏବଂ ବନ ବିଭାଗର ମିଳିତ ଉଦ୍ୟମରେ ଗାଁ ନିକଟରେ ଥିବା ପାହାଡ଼ିଆ ଝରଣାରୁ ଦୀର୍ଘ 4 କିଲୋମିଟର ବାଟ ରାସ୍ତା ପାଇପ୍ ଯୋଗେ ଗାଁରେ ପହଞ୍ଚାଇଛନ୍ତି ପାଣି, ତାହା ପୁଣି ଅହରହ ପାଣି।
ଦୀର୍ଘ ଦିନ ପରେ ଗାଁ ଲୋକଙ୍କ ସମସ୍ୟା ଦୂର ହେଲା। ପାଇପ୍ ଯୋଗେ ପାଣି ପାଇଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଗାଜଲବାଡ଼ି ପଞ୍ଚାୟତର ରୁବାଙ୍ଗି ଗାଁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିଲେ। ବନ ବିଭାଗ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଗାଁ ନିକଟ ପାହାଡ଼ ଉପରୁ ପାଇପ୍ ବିଛାଇ ଗାଁରେ ପହଞ୍ଚିଲା ଝରଣା ପାଣି। ବିନା ବିଦ୍ୟୁତ୍ ଏବଂ ମୋଟର ସାହାଯ୍ୟରେ ଗାଁରେ ପାଣି ଉପଲବ୍ଧ ହେଉଛି। ପାଣି ସମସ୍ୟା ଦୂର ହେବା ପରେ ଗାଁ ଲୋକଙ୍କ ମନରେ ଖୁସିର ଲହରୀ।
ଏବେ ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ନଳା ଦେଲେ, ଆମେ ଗୋଟେ 4-5 କିଲୋମିଟରରୁ ନଳା ପକେଇକିରି ଝରଣା ଗୋଟେ ଖୋଳିଲୁ, ଖୋଳିକି ସେଠି ନଳା ପକେଇକିରି ପାଣି ଧରିକି ଆସିଛୁ। ଆମର ଏଠି ପାଣିର ବହୁତ ସମସ୍ୟା ଥିଲା, ଏବେ ମାତ୍ର ବହୁତ ଖୁସି ହେଲେ ଲୋକମାନେ। କରେଣ୍ଟ ବିଦ୍ୟୁତ ଫିଦ୍ୟୁତ ସାରି କିଛି ନାହିଁ, ଖାଲି ବିନା ମଟରରେ ପାଣି ଆଣିଲୁ। ହଁ, 24 ଘଣ୍ଟା ଏବେ ପାଣି ମିଳୁଛି।
ପାଣି କଷ୍ଟ ତ ଆମ ଜନ୍ମ ହେଲା ତରୁ ଅସୁବିଧା ହେଉଥିଲା ଆଜ୍ଞା ପାଣିର ବୋଲିକିରି କିଛି ହେଲେ ପାଣି ଆମର ଏଠି। ଆଉ ଟେବିଲ କୂଅ ଦେଲେ ଯେ ଟେବିଲଟା ଆଜିକି 7ଟା ହେଲାଣି ପାଣି ହେଉନାହିଁ। ତେଣୁ କରି ବୋଲିକି ସେ ଝରଣା ପାଖକୁ ଯାଇକିରି ବନ ବିଭାଗ ସାଙ୍ଗରେ ଯାଇକିରି ଦେଖିକିରି ସେଇଠି ଆଜ୍ଞା 2ଟା ଚୁଆଁ କଲୁ। ଚୁଆଁ କରିକିରି ସେ ବନ ବିଭାଗ ଆଣିଦେଲେ ପାଇପ୍ ପକେଇକିରି ଏଇଠିକି ଆଣିଲୁ।
ଗ୍ରାମବାସୀ ପାଣି ସମସ୍ୟା ନେଇ ବନ ବିଭାଗକୁ ଜଣାଇଥିଲେ। ଦକ୍ଷିଣ ଘୁମସର ବନଖଣ୍ଡ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ପାହାଡ଼ ଉପରୁ ଝରଣା ପାଣି କିପରି ଗାଁରେ ଆସି ପହଞ୍ଚିବ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦୀର୍ଘ 2 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଦୀର୍ଘ 4 କିଲୋମିଟର ପାହାଡ଼ ଉପରୁ ଗାଁରେ ପହଞ୍ଚିଥିଲା ପାଣି।
ବହୁତ କଷ୍ଟରେ ରହୁଥିଲୁ, ମା ମାନେ ପାଣି ପାଇପାରୁନଥିଲେ, 2 କିଲୋମିଟର ଯାଇକି ପାଣି ନେଇକି ଆସୁଥିଲୁ। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏବେ ଗୋଟେ କିଲାପଙ୍କା ବୋଲି ଗାଁ, ମାନେ ସେ ବଣର ସେଇଠୁ ଗୋଟେ ଝରଣା ଥିଲା, ସେଇଠୁ ଆମେ ପାଣି ନେଇକି ଆସିଲୁ। ପାଇପ୍ ବି ପକା ହେଲା, କିନ୍ତୁ ପାଇପ୍ ପୋତା ହେଇନି। ଖରାବେଳେ ଟିକେ ଗରମ ପାଣି ପଳେଇ ଆସୁଛି, ସେଇଥିପାଇଁ ଟିକେ ଅସୁବିଧା ହେଉଛି। ଏବେ ସେ ପାଣି ସବୁ ପିଇବା ପାଇଁ, ମାନେ ଗାଧୁଆ ପାଧୁଆ ପିଇବା ସବୁ କିଛି ସୁବିଧା ହେଉଛି।
ଆମେ ନିଜେ ଆମର ନିଜସ୍ୱ ପାଣ୍ଠିରୁ ଏବଂ ସେ ଦୀର୍ଘ 3-4 କିଲୋମିଟର ଦୂରରୁ ପାହାଡ଼ ଉପରୁ ପାଇପ୍ ଯୋଗୁଁ ପାଣି ଆଣିକିରି ଗାଁ ମୁଣ୍ଡରେ ପହଞ୍ଚେଇଲୁ, ଯାହାଫଳରେ ଲୋକମାନେ ଉପକୃତ ହେଲେ, ଯେଉଁଟାକି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ମାଧ୍ୟମରେ ସମ୍ଭବ ହୋଇପାରିଛି ଏବଂ ଲୋକଙ୍କର ସହଯୋଗ ଏବଂ ଆମ ଷ୍ଟାଫ୍ମାନଙ୍କର ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଲା।
ବନ ବିଭାଗର ଏହି ମହତ କାମ ପାଇଁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।